କଣ ଆପଣମାନେ ଜାଣିଛନ୍ତି ସାକ୍ଷୀ ଗୋପାଳ ମନ୍ଦିରର ରହସ୍ୟ କଣ? ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣ ବୃନ୍ଦାବନରୁ ପୁରୀ କ୍ଷେତ୍ର ଆସିଥିଲେ ସାକ୍ଷୀ ଦେବା ପାଇଁ। ଅନିରୁଦ୍ଧ ନାମକ ଜଣେ ଗରିବ ବ୍ରାହ୍ମଣ ଏବଂ ଜଣେ ବୃଦ୍ଧ ଧନୀ ବ୍ରାହ୍ମଣ ଦୁଇ ଜଣ ଯାକ ଗଲେ ବୃନ୍ଦାବନ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦର୍ଶନରେ। ଆଉ ବାଟରେ ବୃଦ୍ଧ ବ୍ରାହ୍ମଣଙ୍କର ଶରୀର ଅସୁସ୍ଥ ହେଇଯିବା କାରଣରୁ ଅନିରୁଦ୍ଧ ସେ ବୃଦ୍ଧ ବ୍ରାହ୍ମଣଙ୍କର ଅନେକ ସେବା କରିଥିଲେ, ଯାହାଫଳରେ କି ସେ ବୃଦ୍ଧ ବ୍ରାହ୍ମଣ ଜଣକ ପ୍ରସନ୍ନ ହେଇକିରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଗରେ ହିଁ ସେ ବଚନ ଦେଇଥିଲେ କି ମୁଁ ଫେରିଲେ ମୋର ଝିଅର ବିବାହ ତୁମ ସହିତ କରିବି। ଆଉ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦର୍ଶନ କରି ଦୁଇ ଜଣ ଯାକ ଫେରି ଆସିଲେ ପୁରୀ, ସମାଜକୁ ଆଖି ଆଗରେ ରଖି ସେ ବୃଦ୍ଧ ବ୍ରାହ୍ମଣ ଏ ଗରିବ ଯୁବ ବ୍ରାହ୍ମଣକୁ ବିବାହ କରିବା ପାଇଁ ତାଙ୍କ ପୁତ୍ରୀକି ମନା କରିଦେଇଥିଲେ, ଯାହାଫଳରେ କି ସେ ଯୁବ ବ୍ରାହ୍ମଣଟି ବାରମ୍ବାର କହିବା ସତ୍ତ୍ୱେ ବି ଯେତେବେଳେ ଧନୀ ବୃଦ୍ଧ ବ୍ରାହ୍ମଣଟି ମନା କରିଥିଲେ, ଯାହାଫଳରେ କି ଅନିରୁଦ୍ଧ ଯାଇକିରି ପଞ୍ଚାୟତ ବସେଇଥିଲେ। ହେଲେ ବି ପଞ୍ଚାୟତରେ ସେ ବୃଦ୍ଧ ବ୍ରାହ୍ମଣଟି ମନା କରିଦେଇଥିଲେ ଯେ ମୁଁ କୋଉଠି ବି ବଚନ ଦେଇନାହିଁ କି ମୋ ଝିଅକୁ ମୁଁ ବାହାଘର କରିବି ବୋଲି। ହେଲେ ଅନିରୁଦ୍ଧ ସେଇଠି କହିଥିଲେ ଯେ କେବଳ ପ୍ରଭୁ ଶ୍ରୀକୃଷ୍ଣ ହିଁ ସାକ୍ଷୀ ଅଛନ୍ତି। ହେଲେ ସେଇଠି ପଞ୍ଚାୟତରେ ବସିଥିବା ଲୋକମାନେ କହିଥିଲେ ଯେ ଯଦି ପ୍ରଭୁ ଶ୍ରୀକୃଷ୍ଣ ସାକ୍ଷୀ, ତାହେଲେ ତୁମେ ଯାଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଡାକିକି ଆଣ, ଏଠି ତ ଆଉ କେହି ସାକ୍ଷୀ ନାହାନ୍ତି ନା। ଯାହାଫଳରେ କି ଅନିରୁଦ୍ଧକୁ ଗୋଟେ ମାସ ସମୟ ପଞ୍ଚାୟତ ତରଫରୁ ଦିଆଯାଇଥିଲା ଯେ ପ୍ରଭୁ ଶ୍ରୀକୃଷ୍ଣ ଆସି ନିଜେ କହିବେ। ଯାହାଫଳରେ କି ଅନିରୁଦ୍ଧ ପୁଣି ଥରେ ବୃନ୍ଦାବନ ଯାଇଥିଲେ, ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବିସ୍ତାରରେ ସବୁ କଥା କହିଥିଲେ ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସାକ୍ଷ୍ୟ ଦେବା ପାଇଁ ଗୁହାରି କରିଥିଲେ। ଯାହାଫଳରେ କି ପ୍ରଭୁ ଶ୍ରୀକୃଷ୍ଣ ଭକ୍ତର ଦୁଃଖ ଦେଖି ଗୋଟିଏ ବଚନ କହିଥିଲେ କି ମୁଁ ଯିବି ସତ, କିନ୍ତୁ ଗୋଟିଏ ସର୍ତ୍ତରେ, ବାଟରେ ମତେ ପଛକୁ ବୁଲି ଅନେଇବ ନାହିଁ। ଆଉ ସେଇଆ ରହିଲା। ବୃନ୍ଦାବନରୁ ପୁରୀ କ୍ଷେତ୍ର ଯାଏ ଚାଲି ଚାଲି ପ୍ରଭୁ ଶ୍ରୀକୃଷ୍ଣ ଏବଂ ଅନିରୁଦ୍ଧ ଆସିଲେ। ପ୍ରଭୁ ଶ୍ରୀକୃଷ୍ଣ ପଛେ ପଛେ ଆସୁଥାନ୍ତି, ଅନିରୁଦ୍ଧ ତାଙ୍କ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଉଁଜି ଶବ୍ଦରୁ ହିଁ ଜାଣୁଥାନ୍ତି କି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ପଛରେ ଅଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଗୋଟେ ଗୁଆଲାର ରୂପ ଧରି ଆସୁଥାନ୍ତି। ଆଉ ଯେତେବେଳେ ଆସି ପୁରୀ କ୍ଷେତ୍ର ପାଖାପାଖି ପହଞ୍ଚିଗଲେ, ତ ରାସ୍ତାରେ ଅନେକ ବାଲି ପଡ଼ିଥିବା କାରଣରୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଉଁଜି ଶବ୍ଦ ଆଉ ଅନିରୁଦ୍ଧଙ୍କୁ ଶୁଭିଲା ନାହିଁ, ଯାହାଫଳରେ କି ଅନିରୁଦ୍ଧ ସନ୍ଦେହରେ ପଡ଼ିଗଲେ କି ପ୍ରଭୁ ଶ୍ରୀକୃଷ୍ଣ ସତରେ କଣ ମୋ ପଛରେ ଆସୁଛନ୍ତି? ଯାହାଫଳରେ କି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଯେତେବେଳେ ଅନିରୁଦ୍ଧ ବୁଲି ଯାଆନ୍ତି, ଦେଖନ୍ତି କି ପ୍ରଭୁ ଶ୍ରୀକୃଷ୍ଣ ସେଇଠି ମୂର୍ତ୍ତି ହେଇକିରି ଠିଆ ହେଇଛନ୍ତି। ଯାହାଫଳରେ କି ଅନିରୁଦ୍ଧ ସିନା ତାଙ୍କ ବଚନ ଭାଙ୍ଗିଦେଲେ, ହେଲେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ବଚନ ରଖିଲେ। ସାକ୍ଷ୍ୟ ଦେବା ପାଇଁ ପଞ୍ଚାୟତ ଯାଇ ଆସି ପହଞ୍ଚିଲେ ଆଉ ସେଇଠି ପ୍ରଭୁ ଶ୍ରୀକୃଷ୍ଣଙ୍କର ସାକ୍ଷୀ ଗୋପାଳ ମନ୍ଦିର ନିର୍ମାଣ କରାଗଲା। ତ ଗର୍ବର ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅ।